ଶାନ୍ତ ହେଲାଣି ଗଞ୍ଜାମ, ଗୋଟେ ପରେ ଗୋଟେ ଗଡୁଛି ମୁଣ୍ଡ। ସେ ରାଜନୈତିକ ଶତ୍ରୁତା ହେଉ କିମ୍ବା ପୂର୍ବ ଶତ୍ରୁତା ହେଉ, ଗଞ୍ଜାମ ଜିଲ୍ଲାରେ ଗୋଟିଏ ପରେ ଗୋଟିଏ ମୁଣ୍ଡ ଗଡୁଛି।
ଶତ୍ରୁତା କିଏ ଏବେ ପର୍ଯ୍ୟନ୍ତ ଗାଁ ମଧ୍ୟରେ ହେଲେ ଧରା ପଡ଼ୁନି। ଯେତେବେଳେ ଶତ୍ରୁ ଧରା ପଡ଼ିବ, ଯିଏ ବି ଏ କାର୍ଯ୍ୟ କରୁଛନ୍ତି, ଏଇଟା ଗୋଟେ ପୁରା ଛୋଟ କଥା, ଛୋଟ କାମ। ରାଜନୀତିରେ ମଣିଷ ମାରିବା ଗୋଟେ ସବୁଠୁ ଗୋଟେ ତଳ ସ୍ତରର କାମ।
ତାହା ପୁଣି ବିଜେଡି ନେତାଙ୍କର ମୁଣ୍ଡ ଗଡୁଛି। ଏହି ମାସ 9 ତାରିଖରେ ଶେରଗଡ଼ କୁମାର ପାଣିର ମଧୁ ବିଷୋୟୀଙ୍କ ହତ୍ୟା ହୋଇଥିବା ବେଳେ ଆଜି ଧରାକୋଟ ଥାନା ଅନ୍ତର୍ଗତ ବରିଗୁଡ଼ା ଗ୍ରାମର ଯୁବ ବିଜେଡି ନେତା 38 ବର୍ଷୀୟ ଅନିଲ ମହାନ୍ତିଙ୍କୁ ନିର୍ମମ ହତ୍ୟା ହୋଇଛି। ବରିଗୁଡ଼ାର ମୃତ ଅନିଲ ମହାନ୍ତି କୋକ ସକାଳୁ ନିଜ ସ୍କୁଟି ଯୋଗେ ପାଖ ଗ୍ରାମ ଉଖୁଡ଼ାପଟାକୁ ଯାଇ ପୋଖରୀରେ ମାଛ ଯାଆଁଳା ଛାଡ଼ିବା କଥା ଆଲୋଚନା କରି ଫେରୁଥିବା ବେଳେ ପୂର୍ବ ପ୍ରସ୍ତୁତି ହୋଇ ଛକି ରହିଥିବା ଦୁର୍ବୃତ୍ତଙ୍କ ସଂଘବଦ୍ଧ ସଶସ୍ତ୍ର ଆକ୍ରମଣରେ ଘଟଣାସ୍ଥଳରେ ହିଁ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଛି। ବ୍ୟବହୃତ ସ୍କୁଟି ଶବ ପାଖରେ ଓଲଟି ପଡ଼ିଥିବା ବେଳେ ଗଛ ମୂଳରେ ଧାରୁଆ ଅସ୍ତ୍ର, ଭୁଜାଲି, କଭର ପଡ଼ିଥିବା ଦେଖିବାକୁ ମିଳିଛି ଏବଂ ଧସ୍ତାଧସ୍ତି ହେବାର ଚିହ୍ନ ମଧ୍ୟ ରହିଛି। ଅନିଲଙ୍କର ବେକ, ପେଟ ଓ ତଣ୍ଟିରେ ଭୁସିବା ଚିହ୍ନ ରହିଛି। ସେ ଘଟଣାସ୍ଥଳରେ ଧରାକୋଟ ପୋଲିସ ଆସିକା ଉପଖଣ୍ଡ ପୋଲିସ ଅଧିକାରୀ ସମେତ ରାଜନେତା ତଥା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀ, ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଗଞ୍ଜାମ ଜିଲ୍ଲା ପରିଷଦ ଅଧ୍ୟକ୍ଷା, ବିଜୁ ଜନତା ଦଳର ଆଗଧାଡ଼ିର ନେତା ଉପସ୍ଥିତ ଥିଲେ।
ସେ ଆମ ଦଳର, ବିଜୁ ଜନତା ଦଳର ସକ୍ରିୟ କର୍ମୀ ଥିଲେ। ତାଙ୍କୁ କିଏ ଗୋଟେ ଆମେ ଶୁଣିବାକୁ ପାଇଲୁ ଏମିତି ଖବର କି କୋକୋକୁ କ'ଣ ମାରିଦେଇଛନ୍ତି। ଆଉ IIC, SDPO ସମସ୍ତେ ଆସିଛନ୍ତି। ତାପରେ ଭଲରେ ତଦନ୍ତ ହେବ। ମୁଁ IIC, SDPO ଦୁଇଟା ଯାକ କହିଛି, ଆଉ ଯେ ଦୋଷୀ ତାକୁ ଧରାଯିବ।
ମ୍ୟାଡ଼ାମ, ଏଇଟା କ'ଣ ରାଜନୀତିକ ଶତ୍ରୁତା ବୋଲି ଭାବୁଛନ୍ତି କି?
ସେଇଟା ତ ସେମିତି ଏବେ କିଛି ଜଣାପଡ଼ିନି, ଆଉ ତଦନ୍ତ ହେଲେ ଜଣାପଡ଼ିବ କି କ'ଣ କରିଛନ୍ତି ମାନେ।
ମ୍ୟାଡ଼ାମ, କୁହାଯାଉଛି ଆଗରୁ ପଞ୍ଚାୟତରେ ରାଜନୈତିକ ତିକ୍ତତା ରହିଥିଲା କିଛି ମାତ୍ରାରେ।
ପଞ୍ଚାୟତ ଇଲେକ୍ସନ୍ ସମୟ ଥିଲା, ଏବେ ସେମିତି ଜଣାପଡ଼ିବ ଆଉ ତଦନ୍ତ କଲେ କି କିଏ କ'ଣ କରିଛି। ଆଉ ଭାରି ବହୁତ ଦୁଃଖ।
କେତେ ଦୁଃଖ ଲାଗୁଛି ମ୍ୟାଡ଼ାମ?
ମୁଁ ଗୋଟେ ଜାହାଡ଼ା ପ୍ରୋଗ୍ରାମକୁ ବାହାରିଥିଲି, ଆଜି ଥିଲା ସେଠି, ମାନେ ଇଏ କରିକି ଏବେ ହେଇନି ପ୍ରୋଗ୍ରାମ, ଶୁଣିକି ସାଙ୍ଗେ ସାଙ୍ଗେ ଏଇଠି ଆସିଲି।
ମ୍ୟାଡ଼ାମ, ତଳଦିନେ ଗୋଟେ ଶେରଗଡ଼ରେ ମଧ୍ୟ ଏମିତି ବିଜେଡ଼ି ନେତାକୁ ହତ୍ୟା ହେଇଥିଲା, ଆଜି ଗୋଟେ ବିଜେଡ଼ି ନେତାକୁ ହତ୍ୟା ହେଉଛି।
ଯିଏ ସାଙ୍ଗଠନିକ ସ୍ଥିତି ଦେଖୁଥିଲେ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କୁ ଇଏ କରିଥିଲେ, ସେ ପ୍ରକାର ଲୋକଙ୍କୁ ଏ ପ୍ରକାର।
ଏମିତି ଗୋଟେ
ଦେଖନ୍ତୁ, ସବୁ ଜାଗା ତଦନ୍ତ ହେବ। ଶେରଗଡ଼ରେ ହେଲେ ତଦନ୍ତ ହେବ, ଧରା ପଡ଼ିଲେ ଯେ ଇଏ ତାକୁ ଇଏ କରାହେବ। ଏଇଠି ହେଲେ ଯେ ତଦନ୍ତ ହେବ, ଧରା ପଡ଼ିଲେ ତାକୁ ଫରୱାର୍ଡ଼ କରାହେବ।
ଆମେ କ'ଣ ଭାବୁଛୁ, ଅନୁମାନ କରୁଛୁ କ'ଣ ଯେ ରାଜନୈତିକ ଯୋଗୁଁ କିମ୍ବା ପ୍ରତିଶୋଧ ପରାୟଣ ହେଉଛନ୍ତି, ଏମିତି କ'ଣ ଅଛି ଭାବୁଛନ୍ତି?
ରାଜନୈତିକ ତିକ୍ତତା ଇଏ ପ୍ରକାର
ସେଇଟା ତ ଏବେ କିଛି ଜଣାପଡ଼ିନି, ଜଣାପଡ଼ିଲେ।
ଏହି ହତ୍ୟା ରାଜନୈତିକ ଶତ୍ରୁତା କାରଣରୁ ହୋଇଥିବା ପରିବାର ଲୋକେ କହିଛନ୍ତି। ଗତ ପଞ୍ଚାୟତ ନିର୍ବାଚନ ସମୟରେ ଅନିଲଙ୍କ ନେତୃତ୍ୱ ସାଂଗଠନିକ କାର୍ଯ୍ୟକଳାପରେ ଈର୍ଷା ପରାୟଣ ହେବା ଓ ଲୋକଙ୍କ ଭଲ ପାଇବାରେ ପ୍ରତିପକ୍ଷ ଲୋକେ ଏହି କାଣ୍ଡ ଘଟାଇଥିବା ମୃତକଙ୍କ ବାପା ଅଭିଯୋଗ କରିଛନ୍ତି। କୁମାରପାଣିରେ ମଧୁଙ୍କ ହତ୍ୟା, ବରିଗୁଡ଼ାରେ ପୁଣି ଆଉ ଜଣେ ସକ୍ରିୟ ନେତାଙ୍କୁ ହତ୍ୟା ଶାସକ ଦଳ ପାଇଁ କ୍ଷତି ହୋଇଥିବା ବେଳେ ତଦନ୍ତରେ ଏହା ସ୍ପଷ୍ଟ ହେବ ବୋଲି ଧରାକୋଟ ବ୍ଲକ ଯୁବ ବିଜେଡି ସଭାପତି କହିଛନ୍ତି।
ସଞ୍ଜୟ ପାତ୍ର, ବ୍ଲକ ବିଜେଡ଼ି ସଭାପତି, ଧରାକୋଟ।
ଆଚ୍ଛା, କ'ଣ କହିବେ ଆଜ୍ଞା, ଆଜି ଯୋଉ ପ୍ରକାର ଦୁଃଖଦ ଘଟଣା?
ସେ ତ ଆମ ଦଳର, ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ। ଆମର ଏ ସର୍ଦ୍ଦାପୁର ପଞ୍ଚାୟତର ସବୁ ଦଳର କାର୍ଯ୍ୟକ୍ରମ ସେ ବୁଝୁଥିଲା ଏବଂ ଯାହା ପଞ୍ଚାୟତର ଡେଭଲପମେଣ୍ଟ କାମ ବିଷୟରେ ବି ସେ ବୁଝାବୁଝି କରୁଥିଲା। ପଞ୍ଚାୟତ ଇଲେକ୍ସନ୍ ଟାଇମ୍ରେ କେଉଁଠି ମୁହଁ ଫୁଲାଫୁଲି ହେଇଥିବ। ଶତ୍ରୁତା କିଏ ଏବେ ପର୍ଯ୍ୟନ୍ତ ଗାଁ ମଧ୍ୟରେ ହେଲେ ଧରା ପଡ଼ୁନି। ଯେତେବେଳେ ଶତ୍ରୁ ଧରା ପଡ଼ିବ, ଯିଏ ବି ଏ କାର୍ଯ୍ୟ କରୁଛନ୍ତି, ଏଇଟା ଗୋଟେ ପୁରା ଛୋଟ କଥା, ଛୋଟ କାମ। ରାଜନୀତିରେ ମଣିଷ ମାରିବା ଗୋଟେ ସବୁଠୁ ଗୋଟେ ତଳ ସ୍ତରର କାମ। ଏଇଟା ଯଦି ସକ୍ରିୟ କାର୍ଯ୍ୟାନୁଷ୍ଠାନ ହେବ ବୋଇଲେ ଆଗକୁ ଏସବୁ ହେବନି। ଏବେ ଯେଉଁ ପ୍ରକାର ଚାଲିଛି ଗଣ୍ଡଗୋଳ, ଯେଉଁଠି କ'ଣ କଲେ ହେଲେ ମାରାମାରି ଚାଲିଛି, ସେଇଟା ବନ୍ଦ କରିବା ହେଲେ ପ୍ରଶାସନ ଆଉ ଆମର ସମସ୍ତ ପୋଲିସ ଏବଂ ପ୍ରଶାସନକୁ ଅନୁରୋଧ କରୁଛି, ଦୋଷୀକି ଦଣ୍ଡ ଦିଅନ୍ତୁ।
ଆଜ୍ଞା, କ'ଣ କହିବେ, ଏ ପ୍ରକାର ଦେଖିବେ ନିର୍ମମ ଭାବରେ ହତ୍ୟା କରାଯାଉଛି ଗୋଟେ, ଯେଉଁମାନେ ସକ୍ରିୟ କର୍ମୀ ରହୁଛନ୍ତି, କିଛି ରାଜନୈତିକ ଆକ୍ରୋଶ ରହୁଛି?
ଥାଇପାରେ, ସେଇଟା ତ ଆମେ ପୁରା ପୁଙ୍ଖାନୁପୁଙ୍ଖ ଆମେ ବି ଜାଣିଲୁ। ଆମେ ଗୋଟେ ଦଳୀୟ କାର୍ଯ୍ୟକ୍ରମ ଏବଂ ରେ ଯାହାଟା ବାହାରିଥିଲୁ, ସେଇଠୁ ଆମେ ସମସ୍ତେ ଫେରସ୍ତ ହେଇକି ଆସିଲୁ କାର୍ଯ୍ୟକ୍ରମ ସ୍ଥଗିତ କରି।
ଆପଣ ଆଜି ନହେଲେ ଦିନେ 2 ଦିନ ଭିତରେ ଜାଣିବେ ଆଉ ପୋଲିସର ଇନଭେଷ୍ଟର।
ଏଇଟା ତ ଗୋଟେ କଥା, ଶେରଗଡ଼ରେ ଏବେ ନେତାକୁ ଗୋଟେ ମରା ହେଲା ବିଜେଡ଼ିର, ଏବେ ଗୋଟେ ବିଜେଡ଼ି ନେତା ମରା, କ'ଣ ସେମିତି ଆକ୍ରୋଶ ହେଉଛି ଭାବୁଛନ୍ତି କି ଆପଣ ସନ୍ଦେହ କରୁଛନ୍ତି?
ଆରେ ରାଜନୀତି ସମସ୍ୟା, ରାଜନୀତି ଗଣ୍ଡଗୋଳ ଭିତରେ ମାରାମାରିଟା ତ ଆଜିକାଲି ପୁରା ଇଏ, ଲୋକ ଆଉ ମରାମରି ପାଇଁ କିଛି ଆଉ ଭାବୁନାହାନ୍ତି, ମରାମରି କରୁଛନ୍ତି। ତେଣୁକରି ସେମିତି ହେଇନଥିବ ବୋଲି ଭାବିବା କାହିଁକି? ସେଇଟା ପୁରା ତଦନ୍ତ ପରେ ପୁରା ଜଣାପଡ଼ିବ। ଏବେ ତ ଘଣ୍ଟାଟେ ଭିତରର କଥା। ସମସ୍ତେ
କ'ଣ ଶୁଣିଲେ ଆଜ୍ଞା ଆଜି କୋକ କୁଆଡ଼େ ଯାଇଥିଲେ, କ'ଣ କେମିତି?
ସେ ଗୋଟେ ଏଇଠି ଉଖୁଡ଼ା ପକଟା ବୋଲି ଗୋଟେ ଗାଁ ଅଛି, ସେଇଠି ଆମର ପଞ୍ଚାୟତର କୌଣସି କାର୍ଯ୍ୟରେ ଯାଇଥିଲା। ସେ କାର୍ଯ୍ୟ କରି ଫେରିଲା ବେଳେ ଗାଁ ମୁହଁରେ ଏକା ସେଇଟା ଗୋଟେ ଇଏ ଜାଗା, ଏକାନ୍ତ ଜାଗା, ଯେଉଁଠିକି କିଏ ଲୋକ ଯିବା ଆସିବା କମ୍ କରନ୍ତି, ସେ ଜାଗାରେ ମର୍ଡ଼ରଟା ହେଇଛି।
କିଛି ଲୋକ ଥିଲେ କି?
ଏପର୍ଯ୍ୟନ୍ତ କିଏ ପବ୍ଲିକ କହୁନାହାନ୍ତି, ଯେହେତୁ ପୋଲିସ ଭୟ ଏବଂ କିଏ କାହିଁକି ବାହାରିବ ବୋଲି ସେମାନେ କହୁନାହାନ୍ତି, କିନ୍ତୁ ଜାଣିଥିବେ ସେଇଟା ପ୍ରକୃତ ଟାଇମ୍ରେ ଧରା ପଡ଼ିବ। ଆଉ
ଆଜ୍ଞା, ସବୁଠାରୁ ଉର୍ଦ୍ଧ୍ୱକୁ ଯିବା ବର୍ତ୍ତମାନ, ଦେଖିବା ଯୋଉ କଥା କଥା କେ ଜୀବନ ହାନି ଯାଉଛି, ଆପଣ ଗୋଟେ ମାନବିକତା ଦୃଷ୍ଟିରୁ ଆକୁ କି ପ୍ରକାର ଦେଖୁଛନ୍ତି? ଆଗକୁ ନିର୍ବାଚନ ଅଛି।
ମାନବିକ ଛୋଟ। ଦେଖନ୍ତୁ ଆଜ୍ଞା, ସହରରେ ଯେଉଁମାନେ ବ୍ୟବସାୟ କରୁଛନ୍ତି, କଣ୍ଟ୍ରାକ୍ଟିଂ କରୁଛନ୍ତି, ରାଜନୀତି କରୁଛନ୍ତି, ସେମାନେ କୋଟିପତି ହେଇଛନ୍ତି। ସେମାନେ କାହାକୁ ବେ କରୁନାହାନ୍ତି, ରେ କରୁନାହାନ୍ତି, ତାଙ୍କ ଘରେ ଆରାମରେ ବେପାର କରି ଚଳୁଛନ୍ତି। କିନ୍ତୁ ଏଇଟା ଆମର ଲକ୍ଷେ ଟଙ୍କା କାମ, 5000 କାମ, 10,000 କାମ, ଆଉ 1000 ଟଙ୍କା ମଧ୍ୟ ଗାଁ ଗହଳିରେ ଜୀବନ ପଳାଉଛି। ସେଇଟା ମୁଁ ଲୋକଙ୍କୁ ବି ସଚେତନ କରାଉଛି ଆଜି ଆପଣମାନଙ୍କ ମଧ୍ୟରେ, ଗଣ୍ଡଗୋଳ କରନ୍ତୁ ନାହିଁ, ରାଜନୀତି ରାଜନୀତି ବାଟରେ ଯାଉ, କାମ କାମ ବାଟରେ ଯାଉ। ନିଜର ପରିବାରର ଏବଂ ନିଜର ଗାଁର ସମସ୍ତଙ୍କର ଏଠି ଅନିଷ୍ଟ ହେଉଛି, ତେଣୁ ପରିବାରର ବହୁତ ଅନିଷ୍ଟ ହେଉଛି। ସମସ୍ତଙ୍କୁ ଅନୁରୋଧ କରୁଛି, ଏପରି ପୁନରାବୃତ୍ତି ଆଗକୁ ନ ଘଟୁ, ଗଣ୍ଡଗୋଳ ନ ହଉ।
କହି
ନାଁଟା ବୃନ୍ଦାବନ ମହାନ୍ତି।
ଇଏ କୋକୋ କ'ଣ ହବ ଆପଣ କହିଲେ?
କୋକ ହେବ ପୁଅ।
କ'ଣ ହେଇଥିଲା ଆଜ୍ଞା, କ'ଣ କହିଲେ?
ହଁ,
କ'ଣ ହେଇଥିଲା, କ'ଣ ହେଇଥିଲା ଆଜି ଘଟଣା କହିଲେ?
ଆଜି ଘଟଣା ଆଜ୍ଞା, ସକାଳେ 9ଟା ବେଳକୁ ସିଏ ଘରୁ ଗଲା। ଘରୁ ଯାଇକିରି ସେ ମଙ୍ଗରା ଅଛି। ଆଉ ତାପରେ ସିଆଡ଼େ ତାକୁ ଦୁଇ ତିନି ଲୋକ ବୋଇଲେ, ଚାଲ ଚାଲ ଭାଇ, ଉଖୁଡ଼ାପଡ଼ା ଯିବା। ହେଲେ ଉଖୁଡ଼ାପଡ଼ା ସିଏ ଗଲା। ଆସିଲା ବେଳକୁ ଗାଁ ମୁହଁରେ ତାକୁ ଆଗୁଳିକିରି ହାଣିଲେ।
କ'ଣ କହିବେ? ଇଏ ଗାଁ ଆଖପାଖ ଗାଁରେ ପୁରା ମେଳାପି ଲୋକ ଥିଲା, କାହାର ସମସ୍ୟା ହେଲେ ବୁଝୁଥିଲା, କେତେ କଷ୍ଟ ଲାଗୁଛି ଆଜି ଏ ପ୍ରକାର
ହଁ ଆଜ୍ଞା, ଗାଁରେ ସମସ୍ତେ ଥିଲେ ସମାନେ କଥାବାର୍ତ୍ତା ହେଇକିରି ଗାଁର ଭଲ ମନ୍ଦ ସବୁ ଯାକ ବୁଝୁଥାଏ।
କ'ଣ ପାଇଁ ମାରିଥିବେ ବୋଲି ଅନୁମାନ କରୁଛନ୍ତି?
ଆଜ୍ଞା, କାଲିଠୁ ମୁଁ ଯାହା ଦେଖୁଛି, ସଞ୍ଜୟ ପୋଲେଇ, ଶ୍ରୀଧର ନାଇକ ତାଙ୍କେ ସବୁ ତାକୁ ଟିକେ ଇଏ କରୁଥାନ୍ତି,
କ'ଣ
ଖୋଜ ମାରୁଥାନ୍ତି। ଆଉ ତାଙ୍କେ ଦୁଇ ଏକା ମୁଁ ଯାହା ଜାଣିଛି।
କ'ଣ ପାଇଁ ସେମିତି କରିବାର?
କ'ଣ ତାଙ୍କର ଅଭିପ୍ରାୟ କ'ଣ କେଜାଣି, ଆଉ କ'ଣ ଆମେ କହୁ।
ଏ ରାଜନୀତି ନେଇକିରି ମାଡ଼।
ହଁ, ରାଜନୀତି ଦ୍ୱାରା ଏକା ସବୁ ଏମିତି ହେଇଛି ଆଜ୍ଞା।
ହଁ
4 ଦିନ ତଳେ ଆମର ଗଣେଶ ମେଢ଼ ହେଇଥିଲା, 4-5 ଦିନ ହେବ ଗଣେଶ ମେଢ଼ ହେଇଥିଲା। ଗଣେଶ ମେଢ଼ ଭିତରେ ଗାଁଟା ଯାକ ପ୍ରସାଦ ହୋଲ ସମସ୍ତେ ସାରିଲେ। ସେ ଯେଉଁ ପୋଲେଇ ପୁଞ୍ଜ ଆଜ୍ଞା ଖାଇବାକୁ କିଏ ହେଲେ ଆଇନନ୍ତି, ସେ ବିରୋଧରେ ତାକୁ ଏମିତି କାମ କରିଛନ୍ତି।
ହଁ ହଁ
ମୁଁ ଯାହା ମୋର ଅନୁଭବ।
ହଁ ହଁ। ଭୋଟ ପାଇଁ ଏଇଟା ଥିଲା ଆଗରୁ, ଭୋଟ ହୋଲ୍ଡର ଏଇଟା ନା ରାଜନୀତି?
ହଁ, ଭୋଟ ବିଷୟ ରାଜନୀତି ଆଜ୍ଞା।
ହଁ।
ଆଚ୍ଛା ବାପା, ଏବେ ଯିଏ ମାରିଛି ହତ୍ୟାକାରୀ କ'ଣ ଦଣ୍ଡ କେମିତି ଚାହୁଁଛ?
ଆଜ୍ଞା, ତାଙ୍କ କ'ଣ ମାନେ କଠୋର ଦଣ୍ଡ ହେବାକୁ ପଡ଼ିବ।
ନହେଲେ ଏମିତି ହିଂସା ବଢିବା ଆଜ୍ଞା କିଏ ମାରି।
ହଁ, ନହେଲେ ଗାଁରେ ଏମିତି ଦିନକୁ ଦିନ ପ୍ରବଳ ହିଂସା ହେବ। ତାଙ୍କ କଠୋର ଦଣ୍ଡ ଦେବାକୁ ପଡ଼ିବ।
ଆସ୍କାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।